ଓଡ଼ିଶା ଗସ୍ତରେ ଅଛନ୍ତି ଭାରତରେ ଥିବା ମିଳିତ ଜାତିସଂଘର ଆବାସିକ ସଂଯୋଜକ ସୋମ୍ବି ସାର୍ପ। ସେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ଓଡ଼ିଶାରେ ବିକାଶ ଓ ମିଳିତ ଜାତିସଂଘର ସହଭାଗିତା ଉପରେ ଆଲୋଚନା କରିଥିଲେ। ମାନବ ବିକାଶ ସୂଚକାଙ୍କରେ ଉନ୍ନତି ଆଣିବା ଓ ବିପର୍ଯ୍ୟୟ ପରିଚାଳନା ରାଜ୍ୟ ସରକାରଙ୍କ ଉଦ୍ୟମକୁ ସେ ପ୍ରଶଂସା କରିଥିଲେ। ସେହିପରି ଓଡ଼ିଶା ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମକୁ ବି ପ୍ରଶଂସା କରିଥିଲେ। ଓଡ଼ିଶାର ମିଲେଟ୍ ମିଶନ ଓ ଓଡ଼ିଶା କିଭଳି ଭାରତ ସମେତ ବିଶ୍ୱକୁ ବାଟ ଦେଖାଇଛି, ତାହା ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ଓଡ଼ିଶା ଗସ୍ତରେ ଅଛନ୍ତି ଭାରତରେ ଥିବା ମିଳିତ ଜାତିସଂଘର ଆବାସିକ ସଂଯୋଜକ ସୋମ୍ବି ସାର୍ପ। ସେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ଓଡ଼ିଶାରେ ବିକାଶ ଓ ମିଳିତ ଜାତିସଂଘର ସହଭାଗିତା ଉପରେ ଆଲୋଚନା କରିଥିଲେ। ମାନବ ବିକାଶ ସୂଚକାଙ୍କରେ ଉନ୍ନତି ଆଣିବା ଓ ବିପର୍ଯ୍ୟୟ ପରିଚାଳନା ରାଜ୍ୟ ସରକାରଙ୍କ ଉଦ୍ୟମକୁ ସେ ପ୍ରଶଂସା କରିଥିଲେ। ସେହିପରି ଓଡ଼ିଶା ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମକୁ ବି ପ୍ରଶଂସା କରିଥିଲେ। ଓଡ଼ିଶାର ମିଲେଟ୍ ମିଶନ ଓ ଓଡ଼ିଶା କିଭଳି ଭାରତ ସମେତ ବିଶ୍ୱକୁ ବାଟ ଦେଖାଇଛି, ତାହା ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।